ବର୍ତ୍ତମାନର ସବୁଠାରୁ ବଡ଼ ଖବର, କରୋନାରେ ଆହତ ଆମେରିକା ବନ୍ଦ କଲା ଡବ୍ଲ୍ୟୁଏଚ୍ର ଫଣ୍ଡିଂ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଘୋଷଣା କରିଥିବା ଏଭଳି କିଛି ନିଷ୍ପତ୍ତିକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଆମେରିକାରେ ଏବେ ମୃତ୍ୟୁର ଦୂତ ସାଜିଛି। ଏହି ମାରାତ୍ମକ ଭାଇରସ କାରଣରୁ ଆମେରିକାରେ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ କରୋନା ସଂକ୍ରମଣକୁ ରୋକିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଦେଖି ବର୍ତ୍ତମାନ ଆମେରିକା ମଧ୍ୟ ଖପା। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡବ୍ଲ୍ୟୁଏଚ୍ଓକୁ ଚୀନର ସପକ୍ଷବାଦୀ ବୋଲି କହି ଫଣ୍ଡିଂକୁ ବନ୍ଦ କରିବାର ଧମକ ଦେଇଥିଲେ। ତେବେ ନିକଟରେ ଟ୍ରମ୍ପ ଡବ୍ଲ୍ୟୁଏଚ୍ଓର ଫଣ୍ଡିଂ ରୋକିବାକୁ ବୋଲି ଘୋଷଣା କରିଛନ୍ତି ଏବଂ ଏହି ଘୋଷଣା କରିବା ସମୟରେ ସେ WHO ଉପରେ ଅନେକ ଆରୋପ ଲଗାଇବା ସହିତ କରୋନା ସଂକ୍ରମଣ ବ୍ୟାପିବା କଥା ଲୁଚାଇବା ଓ ଅନେକ କୁପ୍ରବନ୍ଧନରେ ଡବ୍ଲ୍ୟୁଏଚ୍ଓର ଭୂମିକା ଉପରେ ସମୀକ୍ଷା କରାଯାଉଛି ବୋଲି ସେ କହିଛନ୍ତି। ଏହା ବ୍ୟତୀତ WHO corona ସଂକ୍ରମଣକୁ ନେଇ ଗମ୍ଭୀରତା ପ୍ରଦର୍ଶନ କରୁନାହିଁ ବୋଲି ସେ ମତ ଦେଇଥିଲେ। ସୂଚନା ଅନୁଯାୟୀ, ଗତବର୍ଷ ଆମେରିକା ଡବ୍ଲ୍ୟୁଏଚ୍ଓକୁ 400 ମିଲିୟନ ଡଲାର ଦାନ କରିଥିଲେ। ତେବେ ବର୍ତ୍ତମାନ ସେହି ପଇସାକୁ କ'ଣ କରାଯିବ ତା ଉପରେ ଆମେ ବିଚାର କରିବୁ ବୋଲି କହିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁଯାୟୀ, କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚୀନ କେନ୍ଦ୍ରିକ ବୋଲି ଆରୋପ ଲଗାଇ ଆମେରିକା ପକ୍ଷରୁ ଦିଆଯାଉଥିବା ଫଣ୍ଡ ବନ୍ଦ କରିବେ ବୋଲି ଚେତାବନୀ ଦେଇଥିଲେ ଏବଂ ଆମେରିକାର ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଛନ୍ତି ସେ WHO ସହିତ ଫଣ୍ଡିଂକୁ ବନ୍ଦ କରିବେ ବୋଲି। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।